ପୂଜା ଆରମ୍ଭ ହେବା ଉପରେ। Hi friends, good morning to all. Jay Jagannath.
Check it.
ଏବେ ଟାଇମ୍ ହେଇଛି 4:30। ବୋଉ ବବଲି ଉଠିଲେଣି, 3:30 ପୂର୍ବରୁ ଉଠିଲେଣି। ଏବେ ତାଙ୍କର ପୂଜା ଆରମ୍ଭ ହେଇଯିବ। ଲିଓ ବି ଉଠି ପଡ଼ୁଛି, ଦେଖନ୍ତୁ। ତୁ ଉଠି ପଡ଼ୁଛୁ? ହେ, ତୁ ବି ପୂଜା କରିବୁ? କାଲି ବି ଏଇ ସମୟରେ ଉଠେଇଥିଲୁ, ଆଜି ବି ଏଇ ସମୟରେ ଉଠିଲୁ। ହଁ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ, ଟଙ୍ଗ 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 ଘଣ୍ଟି ବଜେଇ ଦେ। ଯାହା ଟିକେ ଭାଙ୍ଗିଥିଲା, ପୁରା ଭାଙ୍ଗିଗଲା, ପୁରା ଛାଡ଼ିଗଲା ୟା ବେକ। Leo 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 Leo. ବାହାରେ ଚାଲନ୍ତୁ, ଆପଣଙ୍କୁ ଦେଖିବା। ଶୀତ ଦିନ କି ଶୀତରେ, ବାପରେ ବାପ, ବହୁତ ଶୀତ। ଅନ୍ଧାରି ଅନ୍ଧାର ଦେଖନ୍ତୁ ବାହାରେ, ଅନ୍ଧାରି ଅନ୍ଧାର, ଅନ୍ଧାର ହିଁ ଅନ୍ଧାର ବାହାରେ। ଆଜି ହେଲା 17 ତାରିଖ। ଆଜି ହେଲା ମାଣବସା ଗୁରୁବାର ଫାଷ୍ଟ ପାଳି। ଏବେ ଦେଖନ୍ତୁ, ଦିନ ହେଇଗଲାଣି ପୁରା। ଏବେ 5:50 ସମୟ ବାଜିଛି। ଆମ ଶୀତ ଦିନ ସକାଳର ଭିଉ। ଚାଲ, ସେପଟେ ଝୋଟି ଆପଣଙ୍କୁ ଦେଖେଇ ଆଣିବି। ଘର ପୂଜା। ଆଜି ପୂଜା ହେଉଛି। ପୂଜାର ତିଆରି ସରିସାରିଲାଣି, ଏ ପୂଜା ଆରମ୍ଭ ହେବ। କାଲି ଆପଣ ଦେଖିଥିଲେ ସିଂହାସନ ପୁରା ଖାଲି ଥିଲା। ଆଜି ଠାକୁରଙ୍କୁ ସବୁ ସିଂହାସନକୁ ଉଠେଇ ସାରିଲେଣି। ମାଣ ପିତ୍ତଳ ମାଣ ସଜା ହେଇଛି, ମାଣ କୋଳା ସଜା ହେଇଛି।
କଣ କଲେ କଣ?
ହେଉଛି। ଷଣ୍ଢ ଅଛି ନାଇଁ କି?
Oh my God.
ପୋଇ କଟା ହବ।
ଖଣ୍ଡେ।
ପୋଇ କଟା। ଭେଣ୍ଡି ସବୁ ପୋକ ଲାଗିଲା ନୁ। ଏଇଠିକା।
କଣ?
ସେତିକି ହେଇଯିବ। 2 ଜଣ ଖାଇବ, ତମେ 2 ଜଣ ଖାଇବନି? ତୁଳସୀ ଗଛ ଏଇଭଳିଆ ସବୁଆଡ଼େ ତୁଳସୀ ଗଛ। ଦୁର୍ଗା ମନ୍ଦିର ଏବେ ଆସୁ ଆମେ। ବୋଉ ଯାଇଛି ଭିତରକୁ, ଦର୍ଶନ ସାରିକି ଆସିବ। ଦୁର୍ଗା ପଡ଼ିଆ ଜଣେ ବାଇକ୍ ଚଲା ଶିଖୁଛନ୍ତି ନୂଆ ନୂଆ। ସେପଟେ ଯେଉଁ ଦେଖୁଛନ୍ତି ସେ ହେଲା ଦାଖା ସ୍କୁଲ, ସେଠି ମୁଁ ହାଇସ୍କୁଲ କମ୍ପ୍ଲିଟ୍ କରିଛି 2007ରୁ 2009 ପର୍ଯ୍ୟନ୍ତ। ପଡ଼ିଆରେ ଏଇଟା ଦେଖନ୍ତୁ, ଏଇଟା ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ବନ୍ଦୋବସ୍ତ ଚାଲିଛି, କ୍ରିକେଟ୍ ପ୍ରାକ୍ଟିସ୍ କରାହେବ। କ'ଣ କରୁଛ? କାହା ପେଟ ଚିରିକି ଦେଉଛ? ଆଜି ଶାଶୁ ବୋହୂଙ୍କର ଉଷା। ବାକି ରହିଲୁ 3 ଜଣ। 3 ଜଣ ଭିତରୁ ଲିଓ ବାଦ ପଡ଼ିଲେ ଆମେ 2 ଜଣ ବାକି ରହିଛୁ। ବାପା ଆଉ ମୁଁ ଖାଇବୁ ଲଞ୍ଚ, ସେଥିପାଇଁ ପ୍ରସ୍ତୁତି ଚାଲିଛି। କେତେଟା ଭେଣ୍ଡି କରୁଛ? 8ଟା। 8ଟାରୁ ମୁଁ 3ଟା ଖାଇବି, ବାପା 5ଟା ଖାଇବେ। 4 4 8। ଏଇଟା କ'ଣ ବସେଇଛ? ପୋଇଟା କାଟିକି ସାଙ୍ଗେ ସାଙ୍ଗେ ଇଏ କରିସାରିଲାଣି, ସିଝେଇ ସାରିଲାଣି। ପୋଇ ଆଳୁ ଭଜା, ଭେଣ୍ଡି ଭଜା, ଆଉ ଗୋଟେ ହେବ କ'ଣ ଡାଲି। ଆଣିବି କିଛି? ଆଣିବି ଜୁସ୍ ଫୁସ୍?
3ଟା ରାତିରେ ଗାଧେଇ ଆଉ ଜୁସ୍।
ଆଉ କ'ଣ ଖାଇବ କହୁନୁ? ଶାଗ ଫାଗ ଖାଇ ଦେଇଛ?
ନା, ତାକୁ ଖାଇକି
ତାହେଲେ କ'ଣ ଖାଇବ କ'ଣ? କିଛି ଖାଇବନି? କୋଉଟାକୁ? ଆପେଲ ଏସବୁ ଜୁସ୍ କେମିତି ବନେଇବ କେମିତି? ମୁଁ କହୁଥିଲି କି କ'ଣ ନେଇ ଆସିବି। ମାଜା ତ ଅଛି, ମାଜା ଫ୍ରିଜ୍ କାଟି ଦେଉନୁ। ଆଉ ଗୋଟେ କଥା ଦେଖିଲୁଣି? ଆଉ ଗୋଟେ କଥା ଦେଖିଲୁଣି? କ'ଣ ଦେଖିଲୁଣି? ଆଉ ଗୋଟେ କଥା କ'ଣ ଦେଖିବା? କେବେ ଜାଣିଲୁ ଭାଙ୍ଗି ଯାଇଛି? ଏ ଦେଖନ୍ତୁ ଫ୍ରିଜ୍ର ଅବସ୍ଥା।
No, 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 no.
Fridge, ନୂଆ ଫ୍ରିଜ୍ କେତେ ବର୍ଷ ହେଇଛି? 4 ବର୍ଷ ବି ହେଇନି। ହଁ, ସେ ଏମିତି କେମିତି ହେଇଗଲା? ହଁ, ତାକୁ ତ ବନେଇବା ପଡ଼ିବ ନହେଲେ। ଦୀର୍ଘ 8 ମାସ ହେଲାଣି ମୁଁ ବାଇକ୍ ଧୁଆ ହେଇନି। ଆଜି ଯିବା ବାଇକ୍ ଧୋଇବା ପାଇଁ। ଚାଲନ୍ତୁ ଆପଣଙ୍କୁ ନେଇଯିବି ବାଇକ୍ ୱାଶ୍ ପଏଣ୍ଟକୁ। ଏବେ ମୋ ଗାଡ଼ି ଧୁଆ ହେଉଛି। 2ଟା ଗାଡ଼ି ଧୁଆ ହେଲା ପରେ ମୋ ଗାଡ଼ି ଧୁଆ ହେଉଛି। କେତେ ଅଧଘଣ୍ଟା ହେଲାଣି।
ଆମ ଲାଇନ୍ଟା କଟା ହେଲା, କିଛି ସମୟ ବସିଲୁ।
ଲାଇନ୍ କାଇଁ? ମୁଁ ଆସିବାର ତ ଲାଇନ୍ ଥିଲା।
ହଁ, ଆସିବାର ଲାଇନ୍ ଥିଲା। ଏଇ ବସିଥିଲୁ, ଲାଇନ୍ କଟା ହେଲା 15।
କଟା ଦେଲା ବସିଥିଲେ।
ହଁ।
ଆଇଡ଼ିଆ ତାକୁ କ'ଣ ଆସେ ମାରିବ ବୋଧେ।
5 ମିନିଟ୍ କାଟିବେ। ଦେଇଦେବେ।
ଗାଡ଼ି ଧୋଇକି ଘରକୁ ଆସି ପହଞ୍ଚିଲି ଏବେ। ଦେଖନ୍ତୁ କେତେ ବଢ଼ିଆ କ'ଣ ଧୋଇ ଦେଇଛି। ମୁଁ ସେଠି ସବୁବେଳେ ଧୁଆଏ, କାହିଁକିନା ଭଲ ଧୁଏ ପିଲାଟା। ପୁରା ଲାଗିଛି, ସେ ଲାଗିଛି କଣ ଦେଖନ୍ତୁ ଭାଇ।
ଏଇଭଳିଆ ହଉଛୁ।
ଦେଖନ୍ତୁ ଲିଓ କଳା ରାଗିଛି। କି ରାଗ ବି ତୋର? କି ରାଗ କର?
କଣ ହଉଛି ବାପା? ଏ ଯା ଯାଇଲେନି, ହେଇ ଯା ଯାଇଲେନି, ଯାଇଲେନି। ସେ ପାଉଡର ଖାଲି ଟିକେ ଥୋଇଦେ।
ତୁ ଦି ଟଙ୍କା ଖାଇନେ ସିନା ନେବେ।
ଖାଇସାରିଲେଣି ନା?
ଖାଇସାରିଲେ? ଓହୋ, ତା କାମ ସାରି ଦେଇଛି। ଆଉ ତା ପ୍ୟାଣ୍ଟ ପିନ୍ଧେଇଛି। ଏଇମିତି ରାଗୁଛୁ?
ହସ।
କି ରାଗ? ଆମେ ହସିଲେ।
ଏଇ ଏଥିରେ ପ୍ୟାଣ୍ଟ ନାହିଁ।
ନା, ଏଇଟା ଖାଲି ଗଞ୍ଜିଟା ଆସିଥିଲା।
ତା ପ୍ୟାଣ୍ଟ ଆଣି ପିନ୍ଧି।
କି ପିଠା ହଉଛି ବୋଉ?
ଚକୁଳି ପିଠା।
ଚକୁଳିଟା କ'ଣ ବାହାରୁନି?
ହଁ, ବାହାରୁଛି।
ହଁ, ବାହାର କର।
ପଡୁଛି ତ।
ବାହାର କର।
କଡ଼େଇ।
ଗୁଆ ଘିଅ ପଡ଼ୁଛି ନା? ଏ ଗୁଆ ଘିଅ ଦେଖ।
ବଢିଆ ଭଲ।
ଯେତେ ଚେଷ୍ଟା କଲେ ବି ବାହାରୁନି।
No, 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 no.
ବାପା ଖାଇସାରିଲେଣି, ମୁଁ ଏଇ ସାଙ୍ଗେ ଖାଇକି ଉଠିଲି। ବୋଉ ଟିଭି ଦେଖୁଛି। ଓଷା କରିକି ସକାଳୁ ଉଠିକି ଢୁଳେଇଲାଣି। ଆଉ ସେପଟେ ଚାଲନ୍ତୁ ଦେଖିବା। ଆଜି ତ ଶାଶୁ ବୋହୂ ଦୁଇ ଜଣ ଖାଇବେନି। ଆଉ ଡାଇନିଂରେ ଏଇଥିପାଇଁ ଖିଆ ହେଲାନି କି ଡାଇନିଂ ଏସବୁ ଠାକୁର ଜିନିଷ ଅଛି ଆଉ ସଫା ହେଇଯାଇଛି ପୁରା। ସେଇଥିପାଇଁ ମୁଁ ରୋଷେଇ ଘରେ ଖାଇଦେଲି, ବାପା ସେଠି ଖାଇଦେଲେ। ଆଉ ଏପଟେ କଥା ହେଉଛି।
କିଛି ଜଣା ପଡ଼ିଲା ନା, ଟିକେ ଟିକେ ହେଇଗଲା ନା ହେଇଥିବା ନା ସେ ମନା କଲା କାହିଁକି?
ବାବୁଲି ଟିକେ କାହା ସହିତ କଥା ହେଉଛନ୍ତି, ଘର ସହିତ କଥା ହେଉଛନ୍ତି।
ପଳେଇବ, ପୋଷ୍ଟିଂ ପଳେଇବ ନା।
କାହା ବିଷୟରେ ଗୋଟେ କଥା ଚାଲିଛି।
ଏବେ ଆମର କ୍ଷୀରି ପିଠା ରେଡ଼ି ହେଇଯାଇଛି ପୂଜା ହେବା ପାଇଁ। କ୍ଷୀରି ପିଠା ହେଇକି ଠାକୁରଙ୍କ ପାଖରେ ସବୁ ରଖିଦେଇଛୁ। ଏବେ ବହି ପଢ଼ା ହେବ। ବହି ପଢ଼ିକି ଭୋଗ ଦେଇଦେବା। ଏଠି ସବୁ ରହିଯାଇଛି ଭୋଗ।
ନମସ୍ତେ କମଳା ମାଗ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ରଜିଲେ କେବେ ପେଟ ନ ପୂରଇ।
ଝିଅର ପଡ଼ୋଶୀ ଭାଇ ଜଣେ ଖେଳୁଛି, ଲିଓ କଳା ହସୁଛି। ହସ ନା ଗୋଟେ ହସି ପାଇଲାନି ରେ, ହସି ପାଇଲାନି ତାକୁ ତ ହସେ ନା ଆଉଥରେ। ଏ ଡାକୁଛି, କୁକୁର ଡାକୁଛି, କୁକୁର। ଲାଷ୍ଟ ଚାଲିଛି। ହୁଳହୁଳି ଦିଅ। ଠାକୁରଙ୍କ ଭୋଗ ଏସବୁ।
ସେ ହେଉଛି ଲକ୍ଷ୍ମୀ ମାଙ୍କ କ୍ଷୀରି, ଗୁଡ଼ କ୍ଷୀରି।
ବଧୂର ଗୁଡ଼ କ୍ଷୀରି।
କ୍ଷୀରିର ଇଏ ଦହି ପଡ଼ିକି ହେଇଛି।
କ୍ଷୀର ଦହି ପଡ଼ିକି ହେଇଛି, ଦଧି ପାଣି ବନ୍ଦ କରୁଛନ୍ତି, ମଶା ଆସୁଛି।
ସେ ତ ପିଠା।
ବାସ୍ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ବ୍ଲଗ୍। ଖାସ୍ କରି ଆଜି ମାଣବସା ଗୁରୁବାର ଉପରେ ଫୋକସ୍ କରାହେଇଛି। ସବୁ ରୀତିନୀତି ସବୁ ଦେଖିଲେ। ଶାଶୁ ବୋହୂ ପୁରା ସକାଳୁ ଲାଗିଛନ୍ତି, ଏପର୍ଯ୍ୟନ୍ତ ବିଜିରେ ଅଛନ୍ତି ଟିକେ, ଏପର୍ଯ୍ୟନ୍ତ ଖାଇନାହାନ୍ତି। ରାତି 3ଟାରୁ ଏପର୍ଯ୍ୟନ୍ତ ଖାଇନାହାନ୍ତି।
କି ଶୋଇନାହାନ୍ତି, ପିଇ ବି ନାହୁଁ ନା, ଖିଆପିଆ ନାହିଁ, ଶୁଆ ବି ନାହିଁ। ଏଇଟା ଲାଷ୍ଟ ଚାଲିଛି, ୟା ପରେ ଖିଆପିଆ ହେବ ବୋଧେ। କ'ଣ ଭୋଗ ଖାଇବ?
ରାତିରେ ହବ।
ହଁ, ଆଜିର ବ୍ଲଗ୍ ଏତିକି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ। ଭୋକିଲା ପେଟରେ କୁହ।
Please like, share, comment, subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ।